ସ୍ତ୍ରୀକୁ ଯୋଜନାବଦ୍ଧ ହତ୍ୟା ଅଭିଯୋଗରେ ଦୋଷୀ ସାବ୍ୟସ୍ତ ସ୍ୱାମୀକୁ ମୃତ୍ୟୁ ପର୍ଯ୍ୟନ୍ତ କାରାଦଣ୍ଡ। ଏଭଳି କାରାଦଣ୍ଡ ଶୁଣାଇଛନ୍ତି ଓଡ଼ଗାଁ ଅତିରିକ୍ତ ଜିଲ୍ଲା ଦୌରାଜଜ୍ ମାନସ ରଞ୍ଜନ ରଥ। ନୟାଗଡ଼ ଜିଲ୍ଲା କେଶରପୁର ଗାଁର ଅନିଲ କୁମାର ଜେନାଙ୍କ ସହିତ ସୁଭଦ୍ରା ସ୍ୱାଇଁଙ୍କର ବୈଦିକ ରୀତିରେ ବିବାହ ହୋଇଥିଲା। ଅନିଲ ଫୁଲବାଣୀ ଅଷ୍ଟମ ବାଟାଲିୟନର ହାବିଲଦାର ଭାବରେ କାର୍ଯ୍ୟ କରୁଥିବା ସମୟରେ ବିବାହ ପୂର୍ବରୁ ଫୁଲବାଣୀର ଜଣେ ଝିଅ ସହିତ ପ୍ରେମ ସମ୍ପର୍କ ରଖିଥିଲେ, ଯାହାକି ବିବାହ ପରେ ମଧ୍ୟ ଜାରି ରହିଥିଲା। ଏହାକୁ ନେଇ ସ୍ୱାମୀ ଓ ସ୍ତ୍ରୀଙ୍କ ମଧ୍ୟରେ ପାରିବାରିକ ବିଶୃଙ୍ଖଳା ସୃଷ୍ଟି ହୋଇଥିଲା। ଏହାପରେ 2016 ଜାନୁଆରୀ 1 ତାରିଖରେ ଅନିଲ ଦୁଇ ସହଯୋଗୀଙ୍କ ସହାୟତାରେ ଜାମୁଝୋଲା ରାସ୍ତାରେ ତଣ୍ଟି ଚିପି ସ୍ତ୍ରୀ ସୁଭଦ୍ରାଙ୍କୁ ହତ୍ୟା କରିଥିଲା। ପୋଲିସ ଅନିଲ ଏବଂ ଦୁଇ ସହଯୋଗୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। 14 ଜଣ ସାକ୍ଷୀ ଏବଂ ସାଇଣ୍ଟିଫିକ୍ ତଦନ୍ତ କରି କୋର୍ଟ ଅଭିଯୁକ୍ତ ଅନିଲକୁ ମୃତ୍ୟୁ ପର୍ଯ୍ୟନ୍ତ ବା ଯାବଜ୍ଜୀବନ କାରାଦଣ୍ଡରେ ଦଣ୍ଡିତ କରିବା ସହିତ 20,000 ଟଙ୍କା ଜୋରିମାନା କରିଛନ୍ତି। ଅନ୍ୟ ଦୁଇ ଅଭିଯୁକ୍ତଙ୍କର ବିଚାର ପ୍ରକ୍ରିୟା ଚାଲୁ ରହିଛି। ସରକାରଙ୍କ ପକ୍ଷରୁ ଇନ୍ଦୁଭୂଷଣ ମିଶ୍ର ମାମଲା ପରିଚାଳନା କରୁଥିଲେ।
ଗୋଟେ ଝିଅ ସହିତ ତାର ଅନୈତିକ ସମ୍ପର୍କ ଥିଲା। ଆଉ ସେଇ ସମ୍ପର୍କ ଯେତେବେଳେ ସେ ସୁଭଦ୍ରା ବିରୋଧ କଲା, ଆଉ ସେ ତା ନିଜେ ଅନିଲ ଜେନା, ତା ମାମୁଁ ଆଉ ତା ମା ତାକୁ ବିଭିନ୍ନ ସମୟରେ ଶାରୀରିକ ମାନସିକ ନିର୍ଯାତନା ଦେଉଥିଲେ ଏବଂ ତାକୁ ଜୀବନରେ ମାରିଦେବା ଧମକ ବି ଦେଉଥିଲେ। ଆଉ ସେଇଦିନ ରାତି 6/1/2016 ରାତିରେ 8ଟା ବେଳେ ଖବର ପାଇଲେ ଯେ ତାଙ୍କ ଝିଅ ସୁଭଦ୍ରା ଆମର ଜାମୁଝୋଲା କଣ୍ଟାମାଣିଆ ରୋଡ଼ରେ ମରିକି ପଡ଼ିଛି। ଇଏ ଘଟଣାସ୍ଥଳରେ ଯାଇ ଦେଖିଲେ, ଆଉ ଦେଖିଲା ଯେତେବେଳେ ଝିଅ ମରିକି ପଡ଼ିଛି, ସେଇଥିପାଇଁ ସେ ଗୋଟେ ଏଫଆଇଆର୍ ମଧ୍ୟ ଦେଇଥିଲେ। ସେତେବେଳେ ତତ୍କାଳୀନ ଥାନାଧିକାରୀ ଶରଣକୁଳ ସେ ଗୋଟେ ମକଦ୍ଦମା ରୁଜୁ କରିଥିଲେ ଏବଂ ସେ ତଦନ୍ତ କରିଥିଲେ। ତଦନ୍ତ ପ୍ରକ୍ରିୟାରେ ସମୟ ଜଣାପଡ଼ିଲା ଯେ ନିଜେ ମୁଦଲା ଅନିଲ ଜେନା ଏଇ ସୁଭଦ୍ରାକୁ ମାରି ଗୋଟେ ଡକାୟତର ରୂପ ଦେବା ପାଇଁ ଚେଷ୍ଟା କରିଛନ୍ତି। ଆଉ ଯାହାଫଳରେ ପୋଲିସ ଅନିଲ ଜେନା ଆଉ ତାର ଦୁଇ ସହଯୋଗୀ ସେମାନଙ୍କ ବିରୁଦ୍ଧରେ ଚାର୍ଜସିଟ୍ ଦାଖଲ କରିଥିଲା। ମାନ୍ୟବର ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ଶ୍ରୀ ମାନସ ରଞ୍ଜନ ରଥ ଓଡ଼ଗାଁ ତାଙ୍କ କୋର୍ଟରେ ବିଚାର ପ୍ରକ୍ରିୟା ଚାଲିଥିଲା। 14 ଜଣ ସାକ୍ଷୀଙ୍କ ବୟାନକୁ ଭିତ୍ତି କରି ମାନ୍ୟବର ଅଦାଲତ ଆଉ ଏଇ ଯେଉଁ ସୁଭଦ୍ରାର ସ୍ୱାମୀ ଅନିଲ କୁମାର ଜେନାକୁ ମୃତ୍ୟୁ ପର୍ଯ୍ୟନ୍ତ ସଶ୍ରମ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି। ଆଉ 20,000 ଟଙ୍କା ମଧ୍ୟ ବି ଜୋରିମାନା ପାଇଁ ଆଦେଶ ଦେଇଛନ୍ତି। ଜୋରିମାନା ଅନାଦାୟ ଅତିରିକ୍ତ 6 ମାସ ସଶ୍ରମ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି।